ବିଦ୍ୟୁତ କାଟିବା ନେଇ ସାହସପୁରରେ ଉତ୍ତେଜନା। ବିଦ୍ୟୁତ ବିଭାଗ କର୍ମୀ ହେଲେ ହଟହଟା। ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ହେଲେ ଆଜି ବିଦ୍ୟୁତ ବିଭାଗର କିଛି କର୍ମୀ ମାନେଶ୍ୱର ବ୍ଲକ ସାହସପୁରଠାରେ ପହଞ୍ଚି ବକେୟା ବିଦ୍ୟୁତ ବିଲ୍ ମାଗିବା, ସଂଯୋଗ କାଟୁଥିବା ନେଇ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ବିଦ୍ୟୁତ ବିଭାଗ କର୍ମୀ ଏବଂ ବିଭାଗର ଗାଡ଼ିକୁ ଘେରିଥିଲେ। ଏହା ଯୋଗେ ବିଦ୍ୟୁତ ବିଭାଗ କର୍ମୀ ହଟହଟା ହୋଇଥିବା ସହ କଟାଯାଇଥିବା ବିଦ୍ୟୁତ ସଂଯୋଗ ପୁଣି ଦେଇଥିଲେ।
5 ମାସେ 3000 ଟଙ୍କା ଦେଇଛେ, ମତେ ବିଲ୍ ନେଇ ଦେଇ।
ହଁ, ଆଉ କାଟିଦେଲେ ଲାଇନ୍?
ଆର୍ କାଟି ଦେଇଛନ୍।
ଇହାଦେ ତୁମର କାଣା କାଣା ଅସୁବିଧା ଅଛି ଘରେ?
ମୋର ଅସୁବିଧା, ମୋର ଯୁଡ଼େ ବେମାରୀ ପଡ଼ିଛନ୍, ଗୁଟେକେ ଅପରେସନ୍ କରିଛେ, ଗୁଟେକେ କେତେ ଗୋଡ଼ ହତା ହେଇଛେ।
ଘରେ ବେମାରୀ ଅଛନ୍?
ବେମାରୀ ଅଛନ୍ ମୋର୍ ଘରେ। ଜୁହାର ଜୁହାର କଲି ମୁଇଁ, 1000 ଟଙ୍କା ହେଲେ ନିଅ ବୋଇଲି, ନାଇଁ ହତା ନାଇଁ ବୋଇଲେ ଆରୁ କାଟିଦେଲି।
କାଣା ଏରିୟର ମାଗୁଛନ୍?
ହଁ।
ସଞ୍ଜୟ କୁମାର ବାଗ ଆଜ୍ଞା।
କେନ୍ ଗାଁ? ସାହସପୁର।
ସାହସପୁର।
କାଣା ହେଇଛେ ଅସୁବିଧା?
ଅସୁବିଧାଟା ଆଜ୍ଞା ଦେଖୁନ୍, ସେମାନେ ହଠାତ୍ ଆସିଲେ ଆର୍ ପୁରା ଲାଇନ୍ କେତେ ଅଛେ ଦିଅନ୍ ଆର୍ ଏରିୟର ଏକା 10,000 ମାଗଲେ। ବୋଲେ ମୁଇଁ ବି ନାଇଁ ଥାଇ, ମୋର୍ ମିସେସ୍ ଥିଲେ, ସେ କହିଲେ ଟିକେ ଟାକୁନ୍, ଆଇଲେ ଦେମି। ନାଇଁ ସେତ୍କି ନାଇଁ, ଆମେ ଏତ୍କି ଟାକି ନାଇଁ ପାରୁ ବୋଇଲେ ଆର୍ ଦେଇକରି ଆଜ୍ଞା ଉମାନ ଲାଇନ୍ କାଟିଦେଲେ ପୁରା। ପୁରା ଲାଇନ୍ କାଟିଦେଲେ ପୁରା। ଆର୍ ନୂଆଖାଇଟା ଆସୁଛେ, ଆମର ବନ୍ଧୁବାନ୍ଧବ ଆସିଲେ ନ କେନ୍ତେ ରହିବେ? ମୋର୍ ମାଟା ବି ପୁରା ବୁଢ଼ିଆ, ପୁରା ରୋଗିଆ, ସେ ପଡ଼ିଛେ, ପଙ୍ଖା ବି ନାଇଁ କିଛି ନାଇଁ ଆଜ୍ଞା। ହଠାତ୍ କାଟି ଦେଇଛନ୍ ଆଜ୍ଞା। ଆର୍ ଏରିୟର ମାଗୁଛନ୍ ଆମକୁ 10,000 ଦଉନ୍ ବୋଲି। କେନ ଇହାଦେ ଆଜ୍ଞା, କାଲ୍ ନୂଆଖାଇ ଆଏ, ଆଏଜ୍ କେନ୍ତେ ଆଜ୍ଞା 10,000 ଦେଇପାରମୁ କହୁନ୍ ଇଟା?